ଚୈତ୍ର ପର୍ବର ପେଣ୍ଡାଲ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ ପୁରାପୁରି ଓଲଟି ଯାଇଛି। ମାନେ ଦେଖିପାରୁଥିବେ ଚେୟାର କେମିତି ସବୁ ପଡ଼ିଛି ଆଉ କେମିତି ଅବସ୍ଥା ହେଇଛି, ଆପଣମାନେ ଖାଲି ଦେଖନ୍ତୁ। ସମସ୍ତେ ସବୁ କିଛି ଜିନିଷ ପ୍ୟାକ୍ କଲେଣି, ଏବେ ନେଇ ନୁଆକି ପଳେଇବେ। ଏଇଟା ରହୁଛି ବାରିପଦା ପୋଡ଼ା ଚିକେନ। କାଲି ଆମେ ଏଇ ଜାଗାରେ ଭିଡ଼ିଓ ବନେଇଥିଲୁ, ଆପଣମାନେ ସମସ୍ତେ ଭିଡ଼ିଓ ତ ଦେଖି ସାରିଥିବେ। ଆଉ ଆଜି ଦେଖନ୍ତୁ ତା ପରିସ୍ଥିତି ଆଉ ଏମିତି କିଛି ରହୁଛି। ସାଙ୍ଗମାନେ, ଗୋଟେ ଦୁଃଖର ବିଷୟ, କିଛି ସମୟ ଆଗରୁ ଆମ ବାରିପଦାରେ କାଳ ବୈଶାଖୀ ତାଣ୍ଡବ ରଚିଥିଲା, ଯାହାଫଳରେ ଆମ ଛଉ ପଡ଼ିଆରେ ଚାଲୁଥିବା ପଲ୍ଲୀଶ୍ରୀ ମେଳା ଏବଂ ଚୈତ୍ର ପର୍ବ ଯାହାକି ଭାଙ୍ଗି ଭୁଙ୍ଗାକି ଚୁରମାର ହେଇଯାଇଛି। ଚାଲନ୍ତୁ ଦେଖିବା କେତେ କ'ଣ କ୍ଷତି ହେଇଛି। ବହୁତ ଦୁଃଖ ଲାଗୁଛି ଦେଖିକି। ଆସନ୍ତୁ, ଆପଣମାନେ ମଧ୍ୟ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଚୈତ୍ର ପର୍ବ 2025ର ଏଇଟା ଆମ ଏଣ୍ଟ୍ରି ପଏଣ୍ଟ ଥିଲା, ଯାହାକି ବର୍ଷା ଫଳରେ ଏବେ ଲାଇନ୍ ପୁରାପୁରି କଟିଯାଇଛି, ସବୁଆଡ଼େ ପୁରାପୁରି ଅନ୍ଧାର ହେଇଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରେ ଦେଖାଉଛି କେମିତି କ'ଣ ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ମାନେ ଦେଖିବା ଚେୟାର କେମିତି ସବୁ ପଡ଼ିଛି ଆଉ କେମିତି ଅବସ୍ଥା ହେଇଛି, ଆପଣମାନେ ଖାଲି ଦେଖନ୍ତୁ। ସାମ୍ନାରେ ପେଣ୍ଡାଲ ରହୁଛି ଆଉ ପେଣ୍ଡାଲ ମଧ୍ୟ ଉଡ଼ି ଯାଇଛି, ଅନ୍ଧାର, କିଛି ଦେଖାଯାଉନି। ଖାଲି ଚେୟାର ଗୁଡ଼ାକୁ ଆପଣମାନେ ଦେଖନ୍ତୁ, କେତେ ଜୋର ପବନ ହେଇଛି ଆଉ ବର୍ଷା ହେଇଛି, ଆପଣମାନେ ଅନୁମାନ କରିପାରୁଥିବେ। ଏଲଇଡି ଲାଇଟ୍ ହେରିକା କେମିତି ସବୁ ଭାଙ୍ଗି ଭୁଙ୍ଗା ହେଇ ଚୁରମାର ହେଇଛି, ଦେଖିପାରୁଥିବେ। ଏସବୁ ଏଇନା ପ୍ୟାକିଂ କରୁଛନ୍ତି, ସବୁ ନେଇକି ଏଇନା ପୁଣି ପଳେଇବେ। ଆଉ ଦେଖିକି ସାଙ୍ଗମାନେ ବହୁତ ଦୁଃଖ ଲାଗୁଛି, ମାନେ ଆଉ କିଛି ବି ନାହିଁ। ଆଉ ତାଙ୍କ ଯେଉଁ ଷ୍ଟାଣ୍ଡ ଲାଗିଥିଲା, ଷ୍ଟ୍ରକ୍ଚର ଯାହା ବି କିଛି ଥିଲା, ମାତ୍ର ଗୋଟେ ଘଣ୍ଟା ପବନ ହେଇଛି ଆଉ ଏମିତି ପବନ ହେଇଛି, ସବୁ କିଛି ଭାଙ୍ଗି ଭୁଙ୍ଗି ଚୁରମାର ହେଇଛି, ଦେଖିପାରୁଥିବେ। ଚୈତ୍ର ପର୍ବର ପେଣ୍ଡାଲ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ ପୁରାପୁରି ଓଲଟି ଯାଇଛି ଆଉ ବହୁତ ଖରାପ ଲାଗୁଛି ଦେଖିକି ସବୁ କିଛି। ବାହାରୁ ସବୁ ଲୋକମାନେ ଆସିକି ଷ୍ଟଲ୍ ପକେଇଥିଲେ।
ତାଙ୍କର ସବୁ ଯାହା ଜିନିଷ ବି କରିଥିଲେ, ସେଗୁଡ଼ା ବି ଲସ୍ ହବ। ତାପରେ ଲୋକ ତ କେହି ସବୁ କିଛି ଲସ୍ ଟୋଟାଲ ଆଜି ଗୋଟେ ମାନେ।
ପୁରା ଲସ୍, ଦୁଃଖ ଲାଗୁଛି ଦେଖିକି। ଆଉ ଆମ ଇଲେକ୍ଟ୍ରିସିଆନ ଭାଇମାନେ ପରିଶ୍ରମକୁ ଜାରି ରଖିଛନ୍ତି। ଭାଇ, ଆଜି ଲାଇଟ୍ ଅନ୍ ହବ ତ?
ହଁ, ଏଇନା।
ଏଇନା ହବ। ମାନେ ଏଇଟା ରହୁଛି ଆମ ଫୁଡ କୋର୍ଟ। କାଲି ଆମେ ଆସିକି ଭିଡ଼ିଓ କରିକି ଯାଇଥିଲୁ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଜି ମଧ୍ୟ ଆମେ ଆସିଥିଲୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ କରିବା ପାଇଁ। ଆଉ ଦେଖିପାରୁଥିବେ ଅବସ୍ଥା ଆଉ କିଛି ନାହିଁ।
ଏତେ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା ବୋଲି, କିନ୍ତୁ ଆପଣ ଦେଖିପାରିବେ, ମାନେ ଦୁଃଖ ଏତେ ଲାଗୁଛି ଆଜ୍ଞା, ଆଉ ମାନେ କହି ହବନି।
ପୁରାପୁରି ଭାଙ୍ଗି ଭୁଙ୍ଗାଇ ଚୁରମାର ହେଇଛି। ଆଉ ସମସ୍ତେ ସବୁ କିଛି ଜିନିଷ ପ୍ୟାକ୍ କଲେଣି, ଏବେ ନେଇ ନୁଆକି ପଳେଇବେ।
ସ୍ଥଗିତ ସବୁଦିନ ପାଇଁ ନୁହେଁ, ଆଜି ପାଇଁ ତ ଫିଲହାଲ ମୋ ହିସାବରେ ଯେତିକି ମୁଁ ଭାବୁଛି ସ୍ଥଗିତ ହେଇଗଲା ବୋଲି।
ସମସ୍ତ ମନରେ ଗୋଟେ ଦୁଃଖ ଆସିଯାଇଛି। ସାଙ୍ଗମାନେ, ଯାହା କୁହନ୍ତୁ ପଛେ, ପ୍ରକୃତି ଆଗରେ କିଛି ନୁହେଁ। ଏବେ ଚାଲନ୍ତୁ ଆମେ ଯିବା ପଲ୍ଲୀଶ୍ରୀ ମେଳା ଯେଉଁ ପଡ଼ିଥିଲା ଆମ କଲେଜ ଫିଲ୍ଡରେ, ସେଠିକି ଯିବା। ଦେଖିବା ତ ପୁରାପୁରି ଅନ୍ଧାର ହେଇଯାଇଛି। କାଲି କେମିତି ପୁରାପୁରି ଆଲୋକିତ ଥିଲା, ଆଜି ପୁରାପୁରି ଅନ୍ଧାର ହେଇଯାଇଛି। ସବୁଆଡ଼େ ଭାଙ୍ଗି ଭୁଙ୍ଗାକି ଚୁରମାର ହେଇଯାଇଛି। ଏମିତି କିଛି ରହୁଛି, ପୁରାପୁରି ସବୁଆଡ଼େ ଅନ୍ଧାର ହେଇଯାଇଛି। ଏଠି ଦେଖିବା ପଲ୍ଲୀଶ୍ରୀ ମେଳାର ସବୁ ଷ୍ଟଲ୍ ଭାଙ୍ଗି ଭୁଙ୍ଗାକି ଚୁରମାର ହେଇଯାଇଛି। ସମସ୍ତେ ବର୍ତ୍ତମାନ ସବୁ ଜିନିଷ ଲୋଡ୍ କରୁଛନ୍ତି ଗାଡ଼ିରେ, ଦେଖିପାରୁଥିବେ। ଗୋଟେ ବହୁତ ଦୁଃଖର ବିଷୟ, ଯାଇକି ଦେଖିକି ବହୁତ ଖରାପ ଲାଗୁଛି, ଦୁଃଖ ବି ଲାଗୁଛି। ପଲ୍ଲୀଶ୍ରୀ ମେଳା ଭିତରେ ଗୋଟେ ଅଫିସ୍ କରାଯାଇଥିଲା ଆଉ ଅଫିସର ଦୃଶ୍ୟ ଏମିତି କିଛି ରହୁଛି। ଅଫିସଟା ଦେଖିବା ପୁରାପୁରି ଭାଙ୍ଗି ଯାଇଛି। ଏଠି ଦେଖିବା କାଲି ଗୋଟେ ଫୁଲରେ ବହୁତ ବଢ଼ିଆ ସଜା ହେଇଥିଲା ଆଉ ଆଜି ତାର ପରିସ୍ଥିତି ଦେଖିପାରୁଥିବେ, ଏମିତି କିଛି ରହୁଛି। କାଲି ଆମେ ସେଇ ଜାଗାରେ ଲାଷ୍ଟ ବନେଇଥିଲୁ, ଆପଣମାନେ ଦେଖିଥିବେ ବାଉଁଶ ପୋଡ଼ା ଚିକେନ୍, ଯାହାକି ତାହା ମଧ୍ୟ ଆଜି ପୁରାପୁରି ବନ୍ଦ ହେଇଯାଇଛି। ଏଇଟା ରହୁଛି ବାରିପଦା ପୋଡ଼ା ଚିକେନ୍। କାଲି ଆମେ ଏଇ ଜାଗାରେ ଭିଡ଼ିଓ ବନେଇଥିଲୁ, ଆପଣମାନେ ସମସ୍ତେ ଭିଡ଼ିଓ ତ ଦେଖି ସାରିଥିବେ। ଆଉ ଆଜି ଦେଖନ୍ତୁ ତା ପରିସ୍ଥିତି ଆଉ ଏମିତି କିଛି ରହୁଛି। ଭାଇ, କାଲି ଆସିକି ଆପଣଙ୍କ ପାଖରେ ଆମେ ବାମ୍ବୋ ଚିକେନ୍ ଖାଇକି ଯାଇଥିଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଆଜି ଏମିତି ପରିସ୍ଥିତି, କେମିତି ଲାଗୁଛି ତମକୁ?
ଆଉ ଟିକେ ଖରାପ ଲାଗୁଛି ଆଉ ବର୍ଷା ଭାଙ୍ଗିବା ଯାଇଛି ଆଉ।
ବର୍ଷାରେ ସବୁ କିଛି ଭାଙ୍ଗି ଭଙ୍ଗା ହେଇଛି, ବହୁତ ଦୁଃଖ ଲାଗୁଛି ନା?
ଦୁଃଖ ଲାଗୁଛି।
ସେଇଟା ଆମକୁ ଦେଖି ବହୁତ ଦୁଃଖ ଲାଗୁଛି। ମାନେ ଇଏ କିଛି ଥିଲା ଆମ ଛଉ ପଡ଼ିଆର ଦୃଶ୍ୟ, ଆପଣମାନେ ଦେଖିଲେ। ମାତ୍ର ଗୋଟେ ଘଣ୍ଟା ପବନରେ ଭାଙ୍ଗି ଭୁଙ୍ଗାଇ ସବୁ କିଛି ଚୁରମାର ହେଇଛି। ଦେଖିକି ସତରେ ସାଙ୍ଗମାନେ ବହୁତ ଦୁଃଖ ଲାଗୁଛି। ବହୁତ ଦୂର ଦୂରାନ୍ତରୁ ଭାଇମାନେ ସବୁ ଆସିଥିଲେ, ଷ୍ଟଲ୍ ପକେଇଥିଲେ, ଖାଇବା ଷ୍ଟଲ୍। ଆଉ ଆମେମାନେ ବହୁତ ଏକ୍ସାଇଟେଡ଼ ମଧ୍ୟ ଥିଲୁ, ମାନେ ଖାଇବା ଷ୍ଟଲ୍ରେ ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ସବୁ କିଛି ପାଣି ଫୋଟକା ଭଳିଆ ଫାଟିଗଲା କେବଳ ମାତ୍ର ଗୋଟେ ଘଣ୍ଟା ବର୍ଷାରେ। ଆଜ୍ଞା, ପ୍ରକୃତି ଆଗରେ କେହି କିଛି ନୁହନ୍ତି। ଏମିତି କିଛି ଥିଲା ଆଜିକାର ଏଇ ଆମ ଛୋଟିଆ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓଟି ଭଲ ଲାଗିବନି। ଭିଡ଼ିଓ ଭଲ ନ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଇ।